Students, welcome back to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ପୁଣି ଥରେ ଗୋଟିଏ ରଚନା ନେଇ ଆସିଛି ଭିଡ଼ିଓ ମାଧ୍ୟମରେ। ରଚନାଟି ରହିଛି ମରୁଡି ଉପରେ। ତ ଆରମ୍ଭ କରିବା ଏବେ। ମରୁଡି ଉପରେ ଆମେ ରଚନାଟି ଲେଖିବା ପୂର୍ବରୁ ଏଇ ବିଷୟଗୁଡ଼ିକ ଆମର ମୁଖ୍ୟତଃ ତା ଭିତରେ ରହିବ। ଉପକ୍ରମ, ମରୁଡି ପରିସ୍ଥିତି ସୃଷ୍ଟି ହେବାର କାରଣ, ମରୁଡି ଜନିତ କ୍ଷୟକ୍ଷତି, ମରୁଡି ଅଞ୍ଚଳର ଦୃଶ୍ୟ, ଓଡ଼ିଶାରେ ଅତୀତରେ ଦେଖାଯାଉଥିବା ମରୁଡି, ମରୁଡ଼ିର ପ୍ରତିକାର, ଉପସଂହାର। ଆରମ୍ଭ କରିବା। ଜୀବନ ଧାରଣ ନିମନ୍ତେ ଜଳର ଐକାନ୍ତିକ ଆବଶ୍ୟକତା ଉପଲବ୍ଧି କରି କୁହାଯାଏ ଯେ ଜଳ ହିଁ ଜୀବନ। ବୃକ୍ଷଲତା, କୀଟପତଙ୍ଗ, ପଶୁପକ୍ଷୀ, ମନୁଷ୍ୟ ଆଦି ଜୈବମଣ୍ଡଳର ସମସ୍ତ ଜୀବଙ୍କ ସ୍ଥିତି ଜଳ ବିନା ଅସମ୍ଭବ। ଜଳର ପ୍ରାବଲ୍ୟ ଯେପରି ଜୀବଜଗତର ଧ୍ୱଂସକାରୀ ହୋଇଥାଏ, ଜଳର ଅନୁପସ୍ଥିତିରେ ମଧ୍ୟ ସେହିପରି ସେମାନଙ୍କର ସ୍ଥିତି ବିପନ୍ନ ହୋଇଥାଏ। ଏଣୁ କଥିତ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ମୁଖ୍ୟତଃ ବୃଷ୍ଟିପାତ ଫଳରେ ହିଁ ପୃଥିବୀ ପୃଷ୍ଠସ୍ଥ ଜୀବଗୋଷ୍ଠୀ ଜଳ ପାଇଥାନ୍ତି। ବିଭିନ୍ନ ସ୍ଥାନରୁ ବିଭିନ୍ନ ରୂପରେ ଯେତେ ଜଳ ଉପଲବ୍ଧି ହୁଏ, ସେ ସବୁ ବୃଷ୍ଟି ଜଳରେ ହିଁ ଭିନ୍ନ ଭିନ୍ନ ରୂପ। ପୃଥିବୀର ସମସ୍ତ ଅଞ୍ଚଳର ତାପମାତ୍ରା, ବାୟୁର ଆର୍ଦ୍ରତା ଓ ବୃଷ୍ଟିପାତର ପରିମାଣ ସମାନ ନଥାଏ। କେତେକ ଅଞ୍ଚଳରେ ବେଳେବେଳେ ଦୀର୍ଘ ଦିନ ପର୍ଯ୍ୟନ୍ତ ବୃଷ୍ଟିପାତ ହୁଏ ନାହିଁ। ଅନାବୃଷ୍ଟି ଫଳରେ ସମ୍ପୃକ୍ତ ଅଞ୍ଚଳରେ ଜଳାଭାବ ଘଟେ। ଉଦ୍ଭିଦ ଓ ପ୍ରାଣୀ ଜଗତର ସ୍ୱାଭାବିକ ଜୀବନ ଧାରଣ ବାଧାପ୍ରାପ୍ତ ହୁଏ। ଏହି ବୃଷ୍ଟିହୀନତା, ଉତ୍କଟ ଜଳାଭାବ ଯୋଗୁଁ ଯେଉଁ ଅବସ୍ଥା ସୃଷ୍ଟି ହୁଏ, ତାହାକୁ ମରୁଡି କୁହାଯାଏ। ପୃଥିବୀର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଚିର ମରୁଡି ପ୍ରପୀଡ଼ିତ। ଅନ୍ୟ କେତେକ ଅଞ୍ଚଳରେ ସାମୟିକ ଭାବେ କିମ୍ବା କେମିତି ମରୁଡି ଦେଖାଯାଏ। ଭାରତର ଗୁଜୁରାଟ ଓ ରାଜସ୍ଥାନର କେତେକ ଅଞ୍ଚଳରେ ଏବଂ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଆଦି ଜିଲ୍ଲାମାନଙ୍କରେ ଅନେକ ସମୟରେ ମରୁଡି ଦେଖାଦିଏ। ବନ୍ୟା ଓ ବାତ୍ୟା ଭଳି ଏହା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଅନିୟମିତ ଓ ଅସମାନ ବୃଷ୍ଟିପାତ ହିଁ ମରୁଡି ପରିସ୍ଥିତି ସୃଷ୍ଟିର ପ୍ରଧାନ କାରଣ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରତିବର୍ଷ ବୃଷ୍ଟିପାତ ନହେଲେ ବୃଷ୍ଟିପାତର ଅନିୟମିତତା ଦେଖାଦିଏ। ଠିକ୍ ସେହିପରି ବୃଷ୍ଟିପାତର ପରିମାଣ ପ୍ରତିବର୍ଷ ପ୍ରାୟତଃ ସମାନ ନହେଲେ ବୃଷ୍ଟିପାତର ଅସମାନତା ସୃଷ୍ଟି ହୁଏ। ଏହି ଦୁଇଟି କାରଣରୁ ବିଭିନ୍ନ ଅଞ୍ଚଳରେ ସାମୟିକ ଭାବେ ମରୁଡି ପଡ଼ିଥାଏ। କିନ୍ତୁ ସମ୍ପୂର୍ଣ୍ଣ ବୃଷ୍ଟିହୀନତା ଉତ୍କଟ ମରୁଡି ପରିସ୍ଥିତି ସୃଷ୍ଟି କରିଥାଏ। ବୃଷ୍ଟିହୀନତାର ଅନେକ କାରଣ ରହିଛି। ତନ୍ମଧ୍ୟରୁ ପରିବେଶ ପ୍ରଦୂଷଣ ଅନ୍ୟତମ। କ୍ରମାଗତ ଜଙ୍ଗଲ କ୍ଷୟ ପୃଥିବୀର ବିଭିନ୍ନ ଅଞ୍ଚଳରେ ବୃଷ୍ଟିହୀନତା ନିମନ୍ତେ ମୁଖ୍ୟତଃ ଦାୟୀ। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ 150 ସେଣ୍ଟିମିଟର। ତଥାପି ବର୍ଷେ ବର୍ଷେ ଏହାର ବ୍ୟତିକ୍ରମ ଘଟି ଏହି ରାଜ୍ୟର କେତେକ ଅଞ୍ଚଳ ମରୁଡ଼ିଗ୍ରସ୍ତ ହୋଇଥାଏ। ଜଳାଭାବ ମରୁଡ଼ି ପରିସ୍ଥିତିର ମୁଖ୍ୟ ଦୁରାବସ୍ଥା। ପୃଥିବୀ ପୃଷ୍ଠରେ ଜଳାଭାବ ଘଟିଲେ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ସମସ୍ତେ ଛଟପଟ ହୁଅନ୍ତି। ନଦୀ, ନାଳ, ପୁଷ୍କରିଣୀ, କୂପ ଆଦି ଜଳଶୂନ୍ୟ ହୋଇପଡ଼େ। ବୃଷ୍ଟି ଅଭାବରୁ ଭୂତଳ ଜଳର ପରିମାଣ ମଧ୍ୟ ହ୍ରାସପ୍ରାପ୍ତ ହୁଏ। ଚତୁର୍ଦିଗରେ ଜଳ ବିନା ହାହାକାର ପଡ଼ିଯାଏ। କୃଷି କ୍ଷେତ୍ରରେ ଯନ୍ତ୍ରବର୍ଦ୍ଧିତ ଶସ୍ୟରାଶି ଜଳାଭାବ ଯୋଗୁଁ ଶୁଷ୍କ ଓ ମୃତବତ୍ ହୋଇଯାଏ। ମରୁଡ଼ି ଅବସ୍ଥା ଦୀର୍ଘସ୍ଥାୟୀ ହେଲେ ଶସ୍ୟ କ୍ଷେତ୍ରର ଫସଲ ଜଳ ବିନା ଛାରଖାର ହୋଇଯାଏ। ସ୍ୱାଭାବିକ ଅବସ୍ଥାରେ କର୍ଦ୍ଦମାକ୍ତ ଥିବା ଭୂମି ଶୁଷ୍କ ଓ କଠିନ ହୋଇଯାଏ। ଫଳରେ ଭୂମି ଉପରେ ବଡ଼ ବଡ଼ ଫାଟ ସୃଷ୍ଟି ହୁଏ। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଶସ୍ୟ ଉତ୍ପାଦନ ଆଶାତୀତ ଭାବେ ହ୍ରାସ ପାଏ। ଏପରିକି କେତେକ ଜମିରେ ଆଦୌ ଶସ୍ୟ ଉତ୍ପାଦିତ ହୋଇନଥାଏ। ଦୀର୍ଘ ଦିନ ଧରି ଖାଦ୍ୟଶସ୍ୟର ଅଭାବ ଘଟିଲେ ସମ୍ପୃକ୍ତ ଅଞ୍ଚଳରେ ଦୁର୍ଭିକ୍ଷର ପଦଧ୍ୱନି ଶୁଣାଯାଏ। ବହୁ ଲୋକ ଅନାହାର ଅର୍ଦ୍ଧାହାରରେ ଅଶେଷ ଯନ୍ତ୍ରଣା ଭୋଗିଥାନ୍ତି। କ୍ରମାଗତ ଖାଦ୍ୟାଭାବ ଫଳରେ ବହୁ ବ୍ୟକ୍ତି ଅନାହାର ଜନିତ ମୃତ୍ୟୁବରଣ କରିଥାନ୍ତି। ଏହି ସମୟରେ ପଶୁ ଖାଦ୍ୟର ମଧ୍ୟ ଅଭାବ ଘଟେ। ଏଣୁ ବହୁ ଗୃହପାଳିତ ପଶୁ ଖାଦ୍ୟାଭାବରୁ ମୃତ୍ୟୁବରଣ କରିଥାନ୍ତି। କାମଧନ୍ଦା ଅଭାବରୁ ଲୋକେ ବେକାର ହୋଇ ବସି ରହିବାକୁ ବାଧ୍ୟ ହୋଇଥାନ୍ତି। କାମଧନ୍ଦା ଅନ୍ୱେଷଣରେ କିଛି ଲୋକ ଗ୍ରାମ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଆନ୍ତି। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ବୃକ୍ଷ ଓ ଫସଲ ହାନି ହେବା ଫଳରେ ବାୟୁମଣ୍ଡଳୀୟ ଆର୍ଦ୍ରତା, ତାପମାତ୍ରା ପ୍ରଭାବିତ ହୁଏ। ଖାଦ୍ୟାଭାବରୁ ଲୋକେ ବିଭିନ୍ନ ଗଛର ପତ୍ର, ଡାଳମୂଳ, ଅନ୍ୟାନ୍ୟ ବହୁ ଅଖାଦ୍ୟ ଖାଇ ରୋଗାକ୍ରାନ୍ତ ହୋଇଥାନ୍ତି। ବନ୍ୟା ଓ ବାତ୍ୟା ଅଞ୍ଚଳ ଦୃଶ୍ୟ ପରି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମର୍ମନ୍ତୁଦ ଓ ଦୁଃଖଦାୟକ। ଜଳ ବିନା ବାଡ଼ି ବଗିଚା, ଶସ୍ୟକ୍ଷେତ୍ର ସବୁଜିମା ହରାଇଥାଏ। ଏଣୁ ଚତୁର୍ଦିଗ ଅତ୍ୟନ୍ତ ରୁକ୍ଷ ଓ କର୍କଶ ଦେଖାଯାଏ। ମଳିନ ଓ ନିସ୍ତେଜ ବୃକ୍ଷରାଜି ଦେଖିଲେ ହୃଦୟ ଦୁଃଖ ଓ ଯନ୍ତ୍ରଣାରେ ଭରିଯାଏ। ଶୁଷ୍କ ନଦୀ, ନାଳ, ପୁଷ୍କରିଣୀ ଜଳ ଶୂନ୍ୟ ହେବା ଫଳରେ ତାର ସ୍ୱାଭାବିକ ସୌନ୍ଦର୍ଯ୍ୟ ହରାଇଥାଏ। ଏଗୁଡ଼ିକ ମଧ୍ୟ ଭୟଙ୍କର ଦେଖାଯାଆନ୍ତି। ଅନାହାର ଓ ଅର୍ଦ୍ଧାହାରରେ ପ୍ରପୀଡ଼ିତ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଜନସାଧାରଣ ନିତାନ୍ତ ଉଦାସ ଓ ତେଜହୀନ ଦେଖାଯାଆନ୍ତି। ସେମାନଙ୍କର ଶରୀର ଶୀର୍ଣ୍ଣତା ଓ ମୁଖମଣ୍ଡଳର ମଳିନତା ଅତ୍ୟନ୍ତ ଭୟଙ୍କର ହୋଇଥାଏ। ବନ୍ୟା ଓ ବାତ୍ୟା ପରି ବାରମ୍ବାର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଫଳରେ ଓଡ଼ିଶାର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହୋଇପାରୁନାହିଁ। ଏହାର ବହୁ ଅଞ୍ଚଳ କ୍ରମାଗତ ମରୁଡ଼ିର ଶିକାର ହେବା ଫଳରେ ଜନସାଧାରଣ ବହୁ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ଓଡ଼ିଶା ଏକ ଚିର ମରୁଡ଼ି ପ୍ରପୀଡ଼ିତ ରାଜ୍ୟ। 1866 ମସିହାରେ ବଙ୍ଗ, ବିହାର ଓ ଓଡ଼ିଶାରେ ଯେଉଁ ଭୟାବହ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଫଳସ୍ୱରୂପ ହଜାର ହଜାର ମଣିଷ ଓ ପଶୁପକ୍ଷୀ ମୃତ୍ୟୁବରଣ କରିଥିଲେ। ଖାଦ୍ୟାଭାବରୁ ଲୋକେ ଗଛର ଶୁଖିଲା ଡାଳପତ୍ର ଖାଇବା ସତରେ କେତେ ମର୍ମନ୍ତୁଦ। ଓଡ଼ିଶା ଇତିହାସରେ ଏଇଭଳି ଭୟାବହ ମରୁଡ଼ି ପରିସ୍ଥିତି ବିରଳ। ପୁରୀ ରାଜାଙ୍କ ନଅଙ୍କ ନଅଙ୍କ ସମୟରେ ଏହି ମରୁଡି ପରିସ୍ଥିତି ଉପୁଜିଥିବାରୁ ଏହା ନଅଙ୍କ ଦୁର୍ଭିକ୍ଷ ନାମରେ ପରିଚିତ। ପୁନଶ୍ଚ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ 1942 ମସିହାରେ ମଧ୍ୟ ଓଡ଼ିଶାରେ ଏକ ଭୟାବହ ମରୁଡି ପଡ଼ିଥିଲା। ଏଥିରେ ମଧ୍ୟ ଓଡ଼ିଶାର ଅର୍ଥନୀତି ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। 1966 ମସିହାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ମରୁଡି ପରିସ୍ଥିତି ଦେଖାଯାଇଥିଲା। ଏହାଦ୍ୱାରା ଅବିଭକ୍ତ ବାଲେଶ୍ୱର, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିସ୍ତୃତ ଅଞ୍ଚଳ ପ୍ରଭାବିତ ହୋଇଥିଲା। 2000 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ଆଦି ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ବର୍ଷାଭାବରୁ ଭୟଙ୍କର ମରୁଡି ପରିସ୍ଥିତି ଉପୁଜିଥିଲା। ଏସବୁ ଓଡ଼ିଶାରେ ଥିବା ମରୁଡି ପରିସ୍ଥିତିର ଚିତ୍ର। ଏହା ବ୍ୟତୀତ ଗତ କିଛି ବର୍ଷ ଧରି ପ୍ରାୟ ପ୍ରତ୍ୟେକ ବର୍ଷ ଓଡ଼ିଶାର କୌଣସି ନା କୌଣସି ଅଞ୍ଚଳରେ ମରୁଡି ପରିସ୍ଥିତି ଦେଖାଦେଉଛି। ଉତ୍କଟ ଜଳାଭାବ ମରୁଡି ପରିସ୍ଥିତି ସୃଷ୍ଟିର ପ୍ରମୁଖ କାରଣ ହୋଇଥିବାରୁ ଜଳସେଚନର ସୁବ୍ୟବସ୍ଥା ହିଁ ମରୁଡି ପରିସ୍ଥିତିର ମୁକାବିଲା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ଏଣୁ ଅଧିକ ନଦୀବନ୍ଧ ସୃଷ୍ଟି କରି ଓ ବହୁ ସଂଖ୍ୟକ କ୍ଷୁଦ୍ର ମଧ୍ୟମ ଜଳସେଚନ ଯୋଜନା ନିର୍ମାଣ କରି ଉଦ୍ଭୂତ ଜଳକୁ ସଞ୍ଚିତ କରାଯାଇପାରେ। ଏହାଛଡ଼ା ଭୂତଳ ଜଳସମ୍ପଦର ଉପଯୁକ୍ତ ସଂରକ୍ଷଣ ବିନିଯୋଗ କରାଯାଇପାରିଲେ ମରୁଡି ସମସ୍ୟା କେତେକାଂଶରେ ସମାଧାନ ହୋଇପାରିବ। ଏଥିପାଇଁ ଅଧିକ କୂପ ଓ ନଳକୂପ ଖନନର ଆବଶ୍ୟକତା ରହିଥାଏ। ଉଠା ଜଳସେଚନ ବ୍ୟବସ୍ଥା ମରୁଡି ପରିସ୍ଥିତି ବେଳେ ସହାୟକ ହୋଇଥାଏ। କୂଅ, ପୋଖରୀ, ନଦୀ, ନାଳ ଆଦି ରକ୍ଷଣାବେକ୍ଷଣ, ନିୟମିତ ମରାମତି କାର୍ଯ୍ୟ କରାଗଲେ ମରୁଡି ସମୟରେ କେତେକାଂଶରେ ଜଳାଭାବ ଦୂର ହୋଇଥାଏ। ବୃକ୍ଷ ଛେଦନକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ବନୀକରଣ ଯୋଜନା ମାଧ୍ୟମରେ ଅଧିକ ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଗଲେ ବୃଷ୍ଟିହୀନତା ରହେ ନାହିଁ। ଉପରୋକ୍ତ ସମସ୍ତ କାର୍ଯ୍ୟ ଫଳରେ ମରୁଡି ପରିସ୍ଥିତିର ସମ୍ପୂର୍ଣ୍ଣ ପ୍ରତିକାର କରାଯିବା ସମ୍ଭବ ନହେଲେ ମଧ୍ୟ ମରୁଡି ଜନିତ ଦୁରବସ୍ଥାରୁ ଆଂଶିକ ଭାବେ ରକ୍ଷା ମିଳିଥାଏ। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ସରକାର ଉପରୋକ୍ତ ସମସ୍ତ ଦିଗରେ ବିହିତ ବ୍ୟବସ୍ଥା ଗ୍ରହଣ କରିଆସୁଛନ୍ତି। ଏହା ଫଳରେ ଦେଶରେ ଉପୁଜୁଥିବା ମରୁଡି ପରିସ୍ଥିତି କେତେକାଂଶରେ ସୁଧୁରି ପାରିଛି। ଭୂ ଉନ୍ନୟନ ବ୍ୟାଙ୍କ ଓ ଅନ୍ୟ କେତେକ ଜାତୀୟକରଣ ବ୍ୟାଙ୍କ କୃଷକମାନଙ୍କୁ କୂପ, ନଳକୂପ, ପୁଷ୍କରିଣୀ ଆଦି ଖନନ କରିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। ପରିସ୍ଥିତି ଏକ ପ୍ରାକୃତିକ ଦୁର୍ବିପାକ। ଏହାର ସମ୍ପୂର୍ଣ୍ଣ ନିରୋଧ ବା ନିରାକରଣ ଆମ ଦ୍ୱାରା ପ୍ରତ୍ୟକ୍ଷ ଭାବେ ସମ୍ଭବପର ନୁହେଁ। କିନ୍ତୁ ଏଥିପାଇଁ ଆମର ସଚେତନତା ଓ ସତର୍କତା ରହିଲେ ପରୋକ୍ଷ ଭାବରେ ମରୁଡି ପରିସ୍ଥିତିର ତୀବ୍ରତାକୁ କେତେକାଂଶରେ ହ୍ରାସ କରିପାରେ। ବୃକ୍ଷଛେଦନ ଓ ବାୟୁମଣ୍ଡଳୀୟ ପ୍ରଦୂଷଣ ଆଦି କେତେକ ମନୁଷ୍ୟକୃତ କାରଣରୁ ବୃଷ୍ଟିପାତ ହ୍ରାସ ହେଉଥିବା ବିଜ୍ଞାନସମ୍ମତ। କ୍ରମାଗତ ବୃଷ୍ଟିପାତ ହ୍ରାସକୁ ରୋକିବା ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି କରିବା ଅତ୍ୟାବଶ୍ୟକ। ଏଣୁ ବୃକ୍ଷଛେଦନକୁ ସମ୍ପୂର୍ଣ୍ଣ ବନ୍ଦ କରି ବନୀକରଣର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଧିକ ବୃକ୍ଷରୋପଣ କରାଗଲେ ମରୁଡ଼ିର ଭୟାବହତା ଭୋଗିବାକୁ ପଡ଼ିବ ନାହିଁ ବୋଲି ଆଶା କରାଯାଏ। ପିଲାମାନେ, ଯଦି ଏ ମରୁଡ଼ି ଉପରେ ରଚନାଟି ତୁମମାନଙ୍କୁ କିଛି ସୂଚନା ଦେବାରେ ସାହାଯ୍ୟ କରିଥିବ, ରଚନା ଲେଖିବାରେ ସାହାଯ୍ୟ କରିବ, ଯେତେ ସମ୍ଭବ ଭିଡ଼ିଓଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।